ପୁତୁରା ଯିଏ ତାଙ୍କ ବଡ଼ ଭଉଣୀକି ବାହା ହେଇଥିଲେ। ଯଦି ବାହା ହେଇଥିଲେ, ସେ ବହୁତ ଆଗରୁ ଆସିକି ତାଙ୍କ ପାରିବାରିକ ଅଶାନ୍ତି ସଦାବେଳେ ଲାଗେ। ଯଦି ଲାଗେ, ସେ ତା ଭଉଣୀ ନାଁ ହେଉଛି ଚଞ୍ଚ। ସିଏ ଆସିକି ତାଙ୍କ ହଠାତ୍ ତାଙ୍କ ଘରେ ପାଟିମୁଣ୍ଡ ଯେତେବେଳେ ଶୁଭିଲା, ମୁଁ ଦାଣ୍ଡକୁ ପଳେଇ ଆସିଲା ବେଳକୁ ତାଙ୍କ ଶ୍ୱଶୁର ବେକରେ ଗାମୁଛା ପକେଇକି ତାକୁ ଘୋଷାରୁଛି, ପ୍ଲସ୍ ସେ ଟୋକା ସେ ମାରୁଛନ୍ତି ତାଙ୍କୁ। ଯଦି ମାରୁଛନ୍ତି, ମୁଁ ସେଠୁ ହଠାତ୍ ପଳେଇ ଆସିନି। ପଳେଇ ଆସି କାହିଁକି ସେ ବୁଢ଼ା ଲୋକ ତାଙ୍କୁ ମାରୁଛ ଆଉ ତମେମାନେ କାହିଁକି ଆସିଛ? ସେଠୁ ସେ ଚଟକିଣି ମୋ ଚୁଟିଟାକୁ ବ୍ଲାଉଜଟାକୁ ଧରି ନେଇକି ମୋତେ ସେଇଠୁ ଘୋଷାରିକି ମାଇଲେ। ଯେମିତି ମାଇଲେ, ତାପରେ ମୁଁ ସେ ଡାକ ପକେଇନି। ଯେମିତି ଡାକ ପକେଇନି, ଆମର ସେ ଯାହା ଆସିଲେ, ଯେମିତି ସେ ଯେମିତି ଛଡ଼େଇଲେ, ତାଙ୍କ ହାତକୁ ସେ କାମୁଡ଼ି ଦେଲା। କାମୁଡ଼ି ଦେଇ ସାରିଲା ପରେ ଆମେ ପୋଲିସକି ଇନଫର୍ମ କଲୁ। ପୋଲିସ କଲେ ତ ଆମେ ନାଗ ସାର୍ ଆସିଲେ। ଆମର ସେ ଆମକୁ ଟୋଟାଲ ଗାଁକୁ ଆସିକି ଧମକ ଦେଉଛି। ଆମର ମାର୍କେଟ ଅଛି ଐହାସ ବୁଲିକି, ସେଠିକି ଆମର ଗଲାବେଳକୁ ସମସ୍ତଙ୍କୁ ଅଟକଉଛି, କହୁଛି ଯେ ତୁମକୁ ବମ୍ ପକେଇ ମାରିଦେମୁ, ଉଡ଼େଇ ଦେମୁ, ତୁମ ଗାଁରେ କାହାକୁ ରଖିମୁ ନାହୁଁ, କ'ଣ ପାଇଁ ଏମିତି କରିଛ, କାହିଁକି ତୁମେ ତାଙ୍କ ଘର ପାଇଁ ବାହାରିଲ? ଆମେ ଦାବି କରୁଛୁ ସେ ଆରେଷ୍ଟ ହଉ।
ଆସିକି ଚାରିଜଣ ଏଠି ମୋତେ ଗାମୁଛା ପକେଇକି ମାଇଲେ। ଯେମିତି ମାଇଲେ, ଗାଁ ଲୋକ ବାହାରିକି ଆସିଲେ ଆଜ୍ଞା। ଯେମିତି ବାହାରିକି ଆସିଲେ, ସେଇଠୁ ତାଙ୍କୁ ସବୁ ଅଶ୍ଳୀଳ ଭାଷା କଥା ତାଙ୍କୁ ମରାମରି କଲେ। ଏମିତି କଲେ, ଏମିତି ଅହିଆସୁ ଗଲା, ଆମେ ମାରିମୁ, ଇଏ କରିମୁ, ସିଏ କରିମୁ, ଏଇଭଳି ସବୁ ଇଏ କରିଛନ୍ତି। ଆଚ୍ଛା, ସବୁ ନିଆଁ ଲଗେଇ ଦେଇଛି ମୋର 10,000 ଟଙ୍କାର ଜିନିଷ, ଆଉ ମୁଗ ବସ୍ତେ ଆଉ ଚାଉଳ ସବୁ ମିଶେଇକି ବୁଣି ଦେଇକି ଗଛ ହେଇଛି, ଦେଖିବେ ଚାଲନ୍ତୁ ବାଡ଼େ। ଏଇସବୁ ମରାମରି କରିକି ସେଇଠୁ ପୋଲିସ ଫୋନ୍ କଲେ, ଆସିକି ପୋଲିସ ତାଙ୍କୁ ହଁ, ଅଭ୍ୟାସରେ ଦେଉଛି। ଭୟଭୀତ ଅଛୁ ଆମେ।
ଏ ତ 6 ବର୍ଷ ହେଲା ବାହାଘର ହେଲାଣି, ତାଙ୍କର ସବୁଦିନ ଗଣ୍ଡଗୋଳ ମାରପିଟ ସବୁଦିନ ହୁଏ। ମୁଁ ବି ପ୍ରାୟ ବେଳେ ଆସି ତାଙ୍କର ଦେଖେ, କିନ୍ତୁ ସେଦିନ ସେ ସକାଳୁ ମୁଁ ଯେତେବେଳେ ତାଙ୍କର ଗଣ୍ଡଗୋଳ ହେଲା ଆସିକି ଦେଖିଲି, ଏଠି ସମସ୍ତଙ୍କୁ ମାରପିଟ, ସବୁ କାମୁଡ଼ା ଝମୁଡ଼ା ସମସ୍ତଙ୍କୁ ଲଗେଇଛି। ମୁଁ ଯେମିତି ତାକୁ କହିଲି, ସେ ମୋତେ ଆହୁରି ଓଲଟି ଖରାପ କରି ଚରିତ୍ର, ମୋ ଚରିତ୍ର ବିଷୟରେ ଦୁନିଆ ଗାଳି କଲା। ତାପରେ ପୋଲିସକି ମୁଁ କହିଲି, ସରପଞ୍ଚକୁ ବି ଡକେଇଲି। ହଁ, ଟୋକା ଆଣିଥିଲା ଚାରିଟା ଟୋକା। କିଏ ସେ ଶାଳୀ ତା ଭଉଣୀର କିଏ ସେ ଟୋକା କିଏ ସଟଡାଉନରେ କ'ଣ ପାଇଁ ସେ ଆସିଥିଲା ଆମ ଡିଷ୍ଟ୍ରିକ୍ଟ, ଯାଜପୁରରୁ ଆସିଥିଲା। ତାପରେ ପୋଲିସ ଆସିଲା ପରେ ବି ମୁଁ ଆସିଲି, ତାପରେ ସେ ପୋଲିସକି ବି ମୋ ଆଖି ଆଗରେ ଦେଖିଛି ସେ ଧକ୍କା ମାରିବାର। ଏପର୍ଯ୍ୟନ୍ତ କ'ଣ ପାଇଁ ତାକୁ ଆରେଷ୍ଟ କରାହେଉନି? ଆସିକି ଏଠି ମାର୍କେଟକୁ ଛାଡ଼ୁନି, ପିଲାମାନଙ୍କୁ ପଢ଼ିବାକୁ ଛାଡ଼ୁନି, କି ଏଠି କହୁଛି ବମ୍ ପକେଇବ। ତା ଭଉଣୀ ବାପ ଭାଇ ତାକୁ ଏଇ ବଳରେ ଛାଡ଼ିଛନ୍ତି। ସେ ଗାଁକୁ ନ ଆସୁ, ସେ ଭଳିଆ ବୋହୂ ଗାଁକୁ ନ ଆସୁ। ଭଉଣୀ ତାର ଆରେଷ୍ଟ ବି ହଉ, ଦି ଭଉଣୀ ବି ଆରେଷ୍ଟ ହୁଅନ୍ତୁ। ସେ ଟୋକାଙ୍କୁ ବି, ସେ ଟୋକା କିଏ ତା ଧାରୁ ଆଦାୟ କରନ୍ତୁ। ସେ ଟୋକା କାହିଁକି ଆଣିଥିଲା, ସେ ଟୋକା ବି ଆରେଷ୍ଟ ହୁଅନ୍ତୁ ତା ଭଉଣୀକି। ଆମେ ତ ଚିହ୍ନିନୁ ଜାଣିନୁ ନା।